ଦିଲ୍ଲୀରେ ବାୟୁ ପ୍ରଦୂଷଣ ଭୟଙ୍କର ସ୍ଥିତିକୁ ଆସିଥିବା ବେଳେ କିଛି ନିୟମରେ ଅଦଳ ବଦଳ କରିଛନ୍ତି ଦିଲ୍ଲୀ ସରକାର। ଆଜିଠାରୁ ପ୍ରାଇମେରୀ ସ୍କୁଲ ବନ୍ଦ ରଖାଯାଇଛି। ପଞ୍ଚମରୁ ଅଧିକ ଶ୍ରେଣୀର ପିଲାମାନେ ସ୍କୁଲ ବାହାରେ ପ୍ରାର୍ଥନା କିମ୍ବା କୌଣସି ବାହ୍ୟ କାର୍ଯ୍ୟକଳାପ କରିବାକୁ ମନା କରାଯାଇଛି। ନୋଏଡାରେ ସେପରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ କରିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଦିଲ୍ଲୀ ଏନସିଆରରେ ନିର୍ମାଣ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଫଳରେ ରାଜପଥ, ଫ୍ଲାଏଓଭର, ବିଦ୍ୟୁତ ପରିବହନ, ଓଭରବ୍ରିଜ୍ ଏବଂ ପାଇପଲାଇନ୍ ନିର୍ମାଣ ବନ୍ଦ କରାଯାଇଛି। ଏପରିକି ଆବଶ୍ୟକ ପଡ଼ିଲେ ଯୁଗ୍ମ ଅଯୁଗ୍ମ ସୂତ୍ରରେ ଗାଡ଼ି ଚଳାଚଳ ପାଇଁ ବିଚାର ଚାଲିଛି। ଦିଲ୍ଲୀ ଏନସିଆରରେ ଡିଜେଲ ଯାନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅଧା ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ବାୟୁ ପ୍ରଦୂଷଣ ଯେଉଁଭଳି ଭାବେ ବଢ଼ିଛି, ଏହା ଦିଲ୍ଲୀବାସୀଙ୍କ ପାଇଁ ଘାତକ ହୋଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଛୋଟ ପିଲା, ବୟସ୍କ ରୋଗୀ, ମଣିଷଙ୍କ ଅବସ୍ଥା ଖରାପ କରିଦେବା ଆଶଙ୍କା ଦେଖାଦେଇଛି। ପ୍ରଦୂଷଣ ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ନଭେମ୍ବର 10ରେ ଏ ମାମଲାର ଶୁଣାଣି ହେବ।
दिल्ली में जो पॉल्यूशन बढ़ रहा है उससे सांस लेने में और जी मचला रहा है और चक्कर आते हैं। मैं बराबर इधर घूमने आता हूँ, लेकिन पिछले 4-5 दिन से बहुत ज़्यादा पॉल्यूशन बढ़ रहा है। इससे सांस लेने में दिक्कत है और बच्चों को और बड़े बुजुर्ग हैं वो तो घर से निकल ही नहीं रहे हैं। अगर वो निकलते हैं तो चक्कर आते हैं, उनको सांस फूलती है।
प्रदूषण तो बहुत ज़्यादा है, सांस लेने में इतनी तकलीफ हो रही है, जलन हो रही है आँखों में। तो जब हमें इतना जलन हो रहा है, महसूस हो रहा है, तो बच्चों और बूढ़ों को तो बहुत ज़्यादा परेशानी होती होगी। इसमें सरकार को स्टैंड लेना चाहिए कि इतना प्रदूषण क्यों है, इसके बारे में सोचना चाहिए।
बुरा हाल है जी प्रदूषण से। अभी सांसों में तकलीफ हो रही है, चलने में, आंखों में जलन हो रही है। हमारा ये हाल है तो बड़े बुजुर्ग का क्या हाल हो रहा होगा। बड़ी तकलीफ हो रही है। सरकार को इस पे ध्यान देना चाहिए।